ଶେଷ ସୋମବାର ବାବା ଧବଳେଶ୍ବରଙ୍କ ପୀଠରେ ଲାଗିଛି ଭକ୍ତଙ୍କ ସମାହାର। ଆଜି ବାବା ଆଶୁତୋଷ ବେଶରେ ଦେଖାଯାଉଛନ୍ତି ଭକ୍ତଙ୍କୁ। ରାତି 4ଟାରୁ ପହଡ଼ ଖୋଲାଗଲା ପରେ ଭକ୍ତମାନେ ଲମ୍ବା ଲାଇନରେ, ଆଜି ଲକ୍ଷାଧିକ ଲୋକ ସମାଗମ ହୋଇଛନ୍ତି ବାବା ଧବଳେଶ୍ବରଙ୍କ ପୀଠରେ। ଆଜି ବାବା ଆଶୁତୋଷ ବେଶରେ ଦେଖାଯାଉଛନ୍ତି ଭକ୍ତମାନଙ୍କୁ। ସେ ବିଷୟରେ ବୁଝି ନେବା ଆମର ବାବାଙ୍କ ପୀଠର ନନାଙ୍କ ଠାରୁ। ନନା, ବଡ଼ ଖବରକୁ ସ୍ୱାଗତ। କ'ଣ ପରିଚୟଟା ଦେବେ?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ। ଆଜି ହେଉଛି ଦେବାଧିଦେବ ମହାଦେବ ବାବା କଳାରୁ ଧଳା ହୋଇଥିବାରୁ ଏଇ ଧବଳେଶ୍ୱର ତାଙ୍କର ନାମକରଣ ଧବଳେଶ୍ୱର ପୀଠ। ଆଜି ହେଉଛି କାର୍ତ୍ତିକ ମାସ, ଧର୍ମ ମାସର ପ୍ରଥମ ପଞ୍ଚୁକ ଏବଂ ଶୁଭ ସୋମବାର। ନିଶ୍ଚିତ ଧବଳେଶ୍ୱର ପୀଠ ଚଳଚଞ୍ଚଳ ହେଉଛି, କାହିଁକି ନା ଏ କଳାରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ଧବଳେଶ୍ୱର, ଯିଏକି ଓଡ଼ିଶାରେ ଏକତମ ଶୈବପୀଠ, ଯିଏକି ତାଙ୍କର ବଡ଼ ପର୍ବ ହେଉଛି ବଡ଼ ଓଷା ପର୍ବ। ଏହି ବଡ଼ ଓଷା ପର୍ବ ପାଇଁ ଆଜିଠାରୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଯିଏକି ବାବାଙ୍କର ଆଜି ରାତ୍ର 3 ଘଟିକା ସମୟରେ ଦ୍ୱାରଫିଟା ନୀତି ଆରମ୍ଭ ହୋଇଥିଲା। ତାପରେ ବାବାଙ୍କର କ୍ଷୀରରେ ଅଭିଷେକ ସ୍ନାନ କରାଯାଇଥିଲା। ତାପରେ ମଙ୍ଗଳ ଆଳତୀ କରାଯାଇଥିଲା। ମଙ୍ଗଳ ଆଳତୀ ପରେ ଖେଚଡ଼ି ଭୋଗ, ବାଲ୍ୟ ଭୋଗ ମିଶ୍ରଣରେ ବାବାଙ୍କୁ ଭୋଗ ଲାଗି କରାଯାଇଥିଲା। ଭୋଗ ଲାଗି ପରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଧାଡ଼ିରେ ଛିଡ଼ା ହୋଇଥିଲେ, ଦର୍ଶନ ନିମନ୍ତେ ଭିତରକୁ ପ୍ରବେଶ କରାଯାଇଥିଲା। ମଧ୍ୟାହ୍ନରେ ବାବାଙ୍କର ଅନ୍ନ ଡାଲମା, କ୍ଷୀରି ଖେଚଡ଼ି ଭୋଗ ଲାଗି କରାଯିବ। ପୁନଃ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ବାବାଙ୍କର ଶୟନ ପୂର୍ବରୁ ଦହି ପଖାଳ ଭୋଗ ଲାଗି କରାଯିବ। ଯିଏକି ଆଜି ହେଉଛି ପ୍ରଥମ ପଞ୍ଚୁକ ଧବଳେଶ୍ୱର ପୀଠରେ। ତେଣୁ ବାବାଙ୍କର ଆଜି ସ୍ୱତନ୍ତ୍ର ବେଶ, ଆଶୁତୋଷ ବେଶରେ ସମଗ୍ର ଭାରତ ବର୍ଷର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସେ ଡାକିଲେ ଓ କଲା ଠାକୁର। କଳାରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ବାବା ଧବଳେଶ୍ୱର। ତେଣୁ ଧବଳେଶ୍ୱର ପୀଠ ଯିଏ ଯାହା ମାଗନ୍ତି ଭକ୍ତମାନେ, ନିଶ୍ଚିତ ତାଙ୍କର ଦୁଃଖ ଶୁଣନ୍ତି, ରୋଗଣାଙ୍କୁ ରୋଗମୁକ୍ତ କରନ୍ତି, ଅପୁତ୍ରକୁ ପୁତ୍ର ଦିଅନ୍ତି, ବିଦ୍ୟାର୍ଥୀକି ବିଦ୍ୟା ଲାଭ କରନ୍ତି। ଯିଏ ଯାହା ମାନସିକ ରଖିଥାନ୍ତି, ବାବା ସମସ୍ତଙ୍କର ପୂରଣ କରିଥାନ୍ତି। ଆଉ ଗୋଟିଏ କଥା, ଯେଉଁ ଛୋଟ ପିଲାମାନଙ୍କର ପାଟି ଖୋଲୁନାହିଁ, ବାବାଙ୍କୁ ଯିଏ ଘରେ ପିଲାଟିଏ ଯାଚିଦେଲେ ବାବା ଧବଳେଶ୍ୱର ତାଙ୍କର ଆପେ ଆପେ ପାଟି ଖୋଲି ଦିଅନ୍ତି। ତେଣୁ ଆସନ୍ତା 13 ତାରିଖ ବୁଧବାର ଦିନ ଧବଳେଶ୍ୱର ପୀଠରେ ବଡ଼ ଓଷା ପର୍ବ। ସେଇଦିନ ଯେଉଁ ଭକ୍ତମାନେ ବଡ଼ ଓଷା ପର୍ବ ପାଳନ କରୁଛନ୍ତି, ବୁଧବାର ଦିନ ପାଳନ କରନ୍ତୁ, ଏଇ ପୀଠକୁ ଆସନ୍ତୁ, ସେଇ ଗଜମଣ୍ଡା ପାଇବା ପାଇଁ ନିଜର ମାନସିକ ଗଜମଣ୍ଡା ବସାନ୍ତୁ। ବୁଧବାର ମଧ୍ୟରାତ୍ରି ଗୁରୁବାର ଆସୁଥିବ, ଏଇ ପୀଠରେ ଗଜମଣ୍ଡା ତୋରଣ ବଣ୍ଟନ କରାଯିବ। ନିଶ୍ଚିତ ଏ ହେଉଛି ଧବଳେଶ୍ୱରଙ୍କ ପୀଠରେ 5 ଦିନରେ 5ଟି ବେଶ ପ୍ରସ୍ତୁତି ରଖାଯାଇଛି। ପ୍ରଥମ ପଞ୍ଚୁକରେ ଆଶୁତୋଷ ବେଶ, ଦ୍ୱିତୀୟ ପଞ୍ଚୁକରେ ଚନ୍ଦ୍ରଚୂଡ଼ ବେଶ, ତୃତୀୟ ପଞ୍ଚୁକ ବଡ଼ ଓଷାରେ ବଡ଼ସିଂହାର ବେଶ, ଚତୁର୍ଥ ପଞ୍ଚୁକରେ ହରିହର ବେଶ, ପଞ୍ଚମ ପଞ୍ଚୁକ ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଯୋଗୀ ବେଶ। ଏହି ବେଶକୁ ସମସ୍ତ ଭକ୍ତମାନେ ଛୁଟି ଆସନ୍ତୁ ବାବାଙ୍କ ପୀଠକୁ, ବାବାଙ୍କୁ ଦର୍ଶନ କରନ୍ତୁ, ବାବାଙ୍କର ଶୁଭାଶୀର୍ବାଦ ଗ୍ରହଣ କରନ୍ତୁ। ଜୟ ବାବା ଧବଳେଶ୍ୱର।
ଆପଣ ଶୁଣିଥିଲେ ନନାଙ୍କ ଠାରୁ ପ୍ରତିକ୍ରିୟା। ଦେଖନ୍ତୁ, ବର୍ତ୍ତମାନ ଧବଳେଶ୍ୱର ପୀଠ ଯେତିକି ସମୟ ଗଡ଼ି ଚାଲିଛି, ସେତିକି ଭକ୍ତଙ୍କ, ଲକ୍ଷ ଲକ୍ଷ ଭକ୍ତଙ୍କ ବଢ଼ି ଚାଲିଛି। ବର୍ତ୍ତମାନ ରାତି 4ଟାରୁ ଯେହେତୁ ବାବାଙ୍କ ଦର୍ଶନ କରୁଛନ୍ତି, ଲାଇନରେ କ୍ୟୁରେ ଭକ୍ତମାନେ ସମାଗମ ହେଉଛନ୍ତି ଧବଳେଶ୍ୱରଙ୍କ ପୀଠରେ। ପୋଲିସ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇଛି। ଆପଣ ଶୁଣନ୍ତୁ, ପୋଲିସ ତରଫରୁ ପାଖାପାଖି 15 ପ୍ଲାଟୁନ ପୋଲିସ ମହଜୁଦ ଅଛନ୍ତି ଧବଳେଶ୍ୱର ପୀଠରେ। ଯେହେତୁ ଛୋଟିଆ ପରିବେଶ ଭାବରେ, ତେଣୁ ଏଠି ପୋଲିସ ପ୍ରଶାସନ ପକ୍ଷରୁ ବହୁତ ମାନେ ସତର୍କତା ଅବଲମ୍ବନ କରାଯାଇଛି।
ଇଆଡ଼େ ଆଗକୁ ନା।
ଆମେ ଶୁଣିବା, ଏଠି ଜଣେ ଅଛନ୍ତି, ପୋଲିସ ଅଫିସର ଭାଇ ଅଛନ୍ତି, କ'ଣ କହିବେ ଆଜିର ବ୍ୟାପକ? ବର୍ତ୍ତମାନ ଦେଖନ୍ତୁ, ଗହଳି ଭିତରେ ପୋଲିସ ଜଣେ ମାଉସୀ ଅଛନ୍ତି, ପୁରା ଭକ୍ତ। କୋଉଠୁ ଆସିଛନ୍ତି ମାଉସୀ?
କୁଆଡ଼େ କେମିତି କରୁଛ କହିଲ?
ଆଚ୍ଛା, କ'ଣ କହିବେ ଆଜି ଧବଳେଶ୍ୱର ପ୍ରଥମ ପଞ୍ଚକ ବିଷୟରେ?
ଠାକୁର କାହିଁ ଏଠି ବସିଛନ୍ତି ପଞ୍ଚୁକ।
ଆଜି ପଞ୍ଚକ ବିଷୟରେ କ'ଣ କହିବେ, ପ୍ରଥମ ଦିନ?
ପ୍ରଥମ ଦିନ ପରା ଆଜି ଏକାଦଶୀ, ଏକାଦଶୀ ହବ ଆଜି, ବଡ଼ ଦଶମୀ ପୂଜା ପୂଜି ହବ। କାଲି ଦ୍ୱାଦଶୀ,
ବାବା, ଆପଣଙ୍କର କ'ଣ ମାନସିକ ଅଛି, କେବେ ପୂରଣ କରିଛନ୍ତି?
ମୋର ସବୁ ହେଇଛି। ପୁତୁରା କାମ ଥିଲା ଆସିବାରେ ଜୋଇଁ ଭଲ ଭଲ ଜୋଇଁ କଟକ ଭିତରେ ଦେଇଛନ୍ତି।
ଇଆଡ଼େ ଇଆଡ଼େ।
ସବୁ ସେ ମତେ ଦେଇଛନ୍ତି।
ଯାହା ହଉ, ମାଉସୀ ବହୁତ ପାଇଛନ୍ତି ବାବାଙ୍କୁ ପୂଜି। ବର୍ତ୍ତମାନ ଆଉ ଜଣେ ଭକ୍ତଙ୍କର ପରିଚୟଟା ଦେବେ।
ଆମେ ଭୁବନେଶ୍ୱର
କୁଆଡ଼େ ଗଲା ବେ?
ଆଉ ବହୁତ ଭଲ ଲାଗିଲା।
କୁଆଡ଼େ ଦେଖେଇ କୁଆଡ଼େ କରୁଛ?
ସୋମବାର ବି ଅଛି।
ବର୍ଷ ଆସିବ, ବର୍ଷ ଆସୁଛି ଆଉ।
କଣ ମାନସିକ ପୂରଣ ହେଇଛି ନା ମାନସିକ
ଜଗତର ମଙ୍ଗଳ ହଉ, ସମସ୍ତେ ଖୁସି ହେଉଛନ୍ତି।
ଜଗତର ମଙ୍ଗଳ ହଉ, ଏଇ ଆଶା ନେଇ ମଧ୍ୟ ଭକ୍ତ ଆସିଛନ୍ତି ଏଇ ସୌନ୍ଦର୍ଯ୍ୟ ପରିବେଶକୁ ଉପଭୋଗ କରିବା ପାଇଁ। ଆମର ବଡ଼ ଠାକୁରଙ୍କୁ, ଯୋଉଟାକି ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ପୀଠର ମହାତ୍ମା ବିଷୟରେ ଜାଣିବା ପାଇଁ ଏବଂ ଏହି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ।
ସେ କୁଆଡ଼େ ଯାଉଛ?
ଆପଣ ଦେଖନ୍ତୁ କେତେ ଗହଳି ହେଉଛି, ଜନସମାଗମରେ ଭର୍ତ୍ତି ହେଉଛି ଧବଳେଶ୍ୱର ପୀଠ। ଲାଇନ୍ ବି
ଆଗକୁ ଅନଉନ, ସାଇଡ୍ ହେଇକି ବାଇଟ୍।
ଲମ୍ବା ଲାଇନ୍ ଲାଗିଛି। ଲମ୍ବା ଲାଇନ୍ ଭିତରେ ଦେଖନ୍ତୁ କେତେ ଜନସମାଗମ ଅଛନ୍ତି, ଆପଣ ଦେଖିପାରୁଥିବେ। ପୋଲିସ ତରଫରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇଛି। 15 ପ୍ଲାଟୁନ୍ ପୋଲିସ ପହରା ଅଛନ୍ତି। ଦେବୋତ୍ତର ବିଭାଗ ମଧ୍ୟ ସତର୍କ ଅଛନ୍ତି। ଏଇ ଶୈବପୀଠ ବିଷୟରେ ମହାତ୍ମ୍ୟ ବୁଝିବା ପାଇଁ ଲୋକମାନେ ବହୁତ ଦୂର ଦୂରାନ୍ତରରୁ ଆସିଛନ୍ତି। ଆପଣ ଦେଖିପାରୁଥିବେ କେତେ ଗହଳି ଚହଳି ଲାଗି ରହିଛି। ଏସ୍ପି, କଟକ ଜିଲ୍ଲାର ଏସ୍ପି ନିଜ ତତ୍ତ୍ୱାବଧାନରେ 15 ଜଣ ଡିଏସ୍ପି, 103 ଜଣ ଆଇଆଇସି ଏବଂ 7 ଜଣ ଇନ୍ସପେକ୍ଟରଙ୍କୁ ଏଠାରେ ମହଜୁଦ ରଖିଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ କେତେ ଜୋରରେ ଗହଳି ଚାଲିଛି। ସମୟ ବଢ଼ିବା ସହିତ ଭକ୍ତଙ୍କ ଗହଳି ମଧ୍ୟ ଲାଗି ରହିଛି। ବର୍ତ୍ତମାନ ଆମେ ଅଛୁ ପୀଠ ଧବଳେଶ୍ୱର ପୀଠ, ଆଠଗଡ଼ରୁ ପ୍ରକାଶ କୁମାର ସାହୁ, ବଡ଼ ଖବର।